ସମସ୍ତଙ୍କୁ ନମସ୍କାର। ସରକାର ଧାନର ସହାୟକ ମୂଲ୍ୟ ବୃଦ୍ଧି କରିବା ପରେ ଧାନ ଚାଷୀଙ୍କ ଉତ୍ସାହ ଦ୍ୱିଗୁଣିତ ହୋଇଯାଇଥିଲା। ଏଥର ବମ୍ପର ଧାନ ଚାଷ ମଧ୍ୟ ହେଲା, ହେଲେ ତାକୁ ବର୍ତ୍ତମାନ ବର୍ଷା ଯେ ଧୂଳିସାତ କରିଦେଉଛି। ମେ ମାସର କାଳବୈଶାଖୀ ବର୍ଷା କ୍ଷେତରେ ଧାନକୁ ଗଜା କରିଦେଇଥିବା ବେଳେ ବର୍ତ୍ତମାନ ମିଲର୍ସ ଓ ଯୋଗାଣ ବିଭାଗର ମଧୁଚନ୍ଦ୍ରିକା ଯୋଗୁଁ ଆଷାଢ଼ ମାସର ବର୍ଷା ମଧ୍ୟ ମଣ୍ଡିରେ ଧାନକୁ ଗଜା କରିଦେଲାଣି। ଏସବୁର ଗ୍ରାଉଣ୍ଡ ଜିରୋ ସ୍ଥିତିକୁ ଅନୁଧ୍ୟାନ କରିବାକୁ ମଣ୍ଡିଗୁଡ଼ିକରେ ପହଞ୍ଚିଥିଲୁ। ପେନ୍ ପୁନା ଦିଅ ଟିକେ, ସାଧା ପେନ୍ ପୁନା ଦିଅ। RMC କେନ୍ତା ବ୍ୟବସ୍ଥା କରୁଛି ଦେଖ।
ଏବେ ମୁଇଁ 140 ବେଗ ଅଛି ଆଜ୍ଞା, ଘରେ ଅଛି। ଆଉ ଦେଖୁଛନ୍, ଆପଣ ବି ଆଇଛନ୍, ଦେଖୁଛନ୍ ଯେ ଆମର ଚାଷୀମାନଙ୍କର ଧାନ ପଡ଼ିଛେ। କାହିଁ ଯେ ଟ୍ରକ୍ ବି ନେଇ ଆସବାର ଆଉ ମିଲର୍ସ ମାନେ ବି ନେଇ ଆସବାର।
କେନ ଟ୍ରକ୍ ଆସି?
ଏଇଟା ଖଡ଼ିଆର।
ବରଗଡ଼ର ବୋଲୁଥିଲେ ଯେ?
ନାଇଁ, ବରଗଡ଼ ଆସବେ, ଆଜି ଆସବା ବୋଲିକରି ଜଣା ପଡ଼ିଥିଲା, କିନ୍ତୁ ବର୍ଷା ଲାଗି, ମୌସମ ଲାଗି ନେଇ ଆସି ପାରି।
ବରଗଡ଼ର ତିନିଟା।
ଚାରିଟା ଠିଆ ହେଇছে ବୋଲିକରି ଜଣା ପଡୁଛି।
ଚାରିଟା ଠିଆ ହେଇଛି।
ଆଜ୍ଞା।
ଆଚ୍ଛା, ଇନର ଲୋକାଲ ଟ୍ରକ୍ କାହିଁ ନି ଆବାର?
ନାଇଁ ତ ଆସବାର ଆଜ୍ଞା। ଏଇଟା କାଣା ହେ କି ଆମର ତ ବର୍ଡର ଛତିଶଗଡ଼। ଲୋକମାନେ ସବୁ 1700 1800 ନେ ସବୁ ମିଲ୍ କେ ନେଇଛନ୍ ଧାନ କେ। ଏଥିଲାଗି ସେ ତାଙ୍କର କୋଟା ଭରି ଯାଇଛେ।
ଛତିଶଗଡ଼ରେ ରେଟ୍ କମ୍ ଅଛି।
ଆଜ୍ଞା।
ଇ ମାନେ ଏଇ ରବିରେ ଚାଷ ନାଇଁ କରି ନା?
ନାଇଁ, କରିଛନ୍, ଛତିଶଗଡ଼ କରିଛନ୍ ଆଜ୍ଞା। କିନ୍ତୁ ସରକାର ନାଇଁ ନିଏ।
ସରକାର ନାଇଁ ନିଏ ସେନେ। ଇନେ ଗାନିକରି ପାର କରିଦଉଛନ୍।
ଆଜ୍ଞା।
1700 1800ରେ।
1700 1800 ନେ।
ତ ଇନେ ପାର କରିଦେଲା।
ଭରି ଆଜ୍ଞା।
ଭରି ଯାଇଛି, ହଁ।
ଆଜ୍ଞା, ଯେ ସେମାନେ ଆଉ ଆମର ଚାଷୀ ଲୋକର ଧାନ କାହିଁ ଉଠାବେ?
ଇନର ଇନର ଚାଷୀ ଭୋଗୁଆ।
ପ୍ରୋବ୍ଲେମ ଏଇଟା। ଭୋକିଆ ତ କରି ଦଉଛନ୍ ଆଜ୍ଞା।
ଆଚ୍ଛା, ସରକାର ଟଙ୍କା ଦଉଛେ, ଓଡ଼ିଶା ସରକାର ଟଙ୍କା ଦଉଛେ କୁଇଣ୍ଟାଲ କେ 3100 ଟଙ୍କା ବୋନସ ସାଙ୍ଗେ।
ଆଜ୍ଞା।
ଯଦି ଏନ୍ତା କଲେ ଆର ଫାଇଦା ପାଇମେ ଆଜ୍ଞା?
ଆମେ କେନେ ପାଇମୁ ଆଜ୍ଞା, ଦେଖୁଛନ୍।
ଆଚ୍ଛା, ଦେଖ, ଆଗକେ ବର୍ଷା, ଏଟା ତ ବର୍ଷା ଜୁନ 15ରୁ ଷ୍ଟାର୍ଟ ହେଇଯିବା।
ଆଜ୍ଞା।
ଆଉ 28 କି 25 ତାରିଖ ତାର କ୍ଲୋଜିଂ ଅଛି।
କ୍ଲୋଜିଂ ଅଛି ଆଜ୍ଞା, ହଁ।
ଏଟା ବିକି ନି ପାରିଲେ ଅସୁବିଧା।
ବହୁତ ଅସୁବିଧା ଆଜ୍ଞା। ଆଗେ ଦେଖୁନ୍, ଏବେ ତ ଚାଷୀ ମାନଙ୍କର ଧାନ ଅଛି, ଯଦି ଧାନ ନେଇ ଉଠିଲେ ଲୋକ କାଣା କରିବେ? ଆତ୍ମହତ୍ୟା କରିବେ ଆଜ୍ଞା। ଆଜ୍ଞା, ଏଇଟା ତ ଦେଖୁନ୍ ଆଜ୍ଞା, ଆଉ ଯଦି ଆମକୁ କହିବାର ଅଛି କି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ, ଯେତିକି ଜଲ୍ଦି ହଉ ଆମର ଚାଷୀମାନଙ୍କର ଧାନ ଟିକେ ଉଠେଇ କରି ନିଅ।
ଉଠେଇ ନେବା।
ଆଜ୍ଞା।
ଧନ୍ୟବାଦ।
Thank you.
ଆଚ୍ଛା, ଏଇଟା କେନ୍ ମଣ୍ଡି ଏଟା?
ଏଇଟା କୁମନ ଭେରା ମଣ୍ଡି।
ଆଚ୍ଛା, ମଣ୍ଡି ଏନ୍ତା ଖୋଲା ଜାଗାରେ ଏକା ଅଛି?
ଖୋଲା ଜାଗାରେ ଅଛି, ମଣ୍ଡିର ବ୍ୟବସ୍ଥା ନାହିଁ। ବର୍ତ୍ତମାନ ପ୍ରଶାସନ ଯୋଉ ହିସାବରେ କରୁଛନ୍ତି, ମିଲର୍ସ ପଠାଉନାହାନ୍ତି, ଗାଡ଼ି ପଠାଉନାହାନ୍ତି। ବାରମ୍ବାର ଗଲେ ସୁଦ୍ଧା ସେ କହୁଛନ୍ତି କି ଆଜି ପଠେଇବ, କାଲି ପଠେଇବା। ମିଲର୍ସକୁ କଣ୍ଟାକ୍ଟ କରା ହେଲେ କହୁଛନ୍ତି ସେ 5 କେଜି କଟିଂ ଦେଲେ ଯିବା, ଏଭଳିଆ ଚାଲିଛି।
ଏବେ କେତେ କଟିଂ ଚାଲିଛି?
ବର୍ତ୍ତମାନ 2 କେଜି କଟିଂ ଚାଲିଛି କମ୍ପ୍ରମାଇଜ କରି। ଆଉ
ବାକି ବର୍ଷା ଭିଜିଲେ ବଢ଼ତେ ଯିବା ଆର୍।
ବର୍ଷାରେ ଭିତରେ ଗଲେ ବର୍ଷା ଯିବା, ଏଇଭଳିଆ ପ୍ରୋବ୍ଲେମ ହଉଛି।
ହଁ, କେତେଟା ଅଛନ୍ ଏଇନା ମିଲର୍ସ କେତେଟା?
ମିଲର୍ସ ତିନିଟା ଟେକ୍ କରାହେଇଛି।
କେନ୍ କେନ୍ ମିଲ୍ସ?
ସେଟା କହିପାରିବିନି ସେ
ଯେ କେନ୍ ମିଲର୍ସ ଆସୁଛି?
ବର୍ତ୍ତମାନ କେହି ମିଲର୍ସ ଆସୁନାହାନ୍ତି।
ଏରେ ପରେ କେତେ ଦିନ ହେଲା ପଡ଼ିଛି?
ଏଟା 3 ଦିନ, 8 ଦିନ, କାହାର 10 ଦିନ ଏଇଭଳିଆ ପଡ଼ି ରହିଛି।
ହଁ, ବର୍ଷା ତ 3 ଦିନ ହେଲା ସିନା ହଉଛି।
ବର୍ଷା ପାଗ ଦେଖିକରି ଅଧା ଚାଷୀ ଆଣୁନାହାନ୍ତି। ଆଉ ବର୍ତ୍ତମାନ ତ ଏଇଠି 10,000 ପ୍ୟାକେଟ ଅଛି ବୋଲେ ଆଉ କୋଉଠି ରଖିବୁ? ଏଇଭଳିଆ ସମସ୍ୟା ଅଛି।
ସ୍ଥାୟୀ ମଣ୍ଡିର ବ୍ୟବସ୍ଥା ବି ନାହିଁ ନା?
ସ୍ଥାୟୀ ମଣ୍ଡିର ବ୍ୟବସ୍ଥା ନାହିଁ। ଏ ଯାହା କିଛି ଦେଇଛନ୍ତି ଜରି ଫରି, ଏଇ ଖାଲି ବ୍ୟବସ୍ଥା ଅଛି।
ଆଚ୍ଛା, ଦେଖୁନ୍, ଏଇ ପାଣି ଅଛି ଯେନ୍ଟା।
ଏଇଟା ପାଣି ଅଛି।
ଏଟା ତଲେ କାଣା ଦିଆହେଇଛି?
ତଲେ ଯୋଉ ଚାଷୀ ଯାହା ଦେଇଛନ୍ତି ତାହା ଅଛି।
ତାହା ଦିଏ ନା?
ଆଜ୍ଞା।
ତଲେ କିଛି ନାହିଁ ନା?
କିଛି ନାହିଁ। ବର୍ତ୍ତମାନ ବର୍ଷା ପ୍ରବଳ ହଉନି ବୋଲି।
ବର୍ଷା ହେଲା ପରେ ଏଇ ପାଣି ଇଆଡ଼େ ସବୁ ପଶି ଆସିବା।
ପଶି ଆସିବ, ପଶି ଆସିବ।
ହଁ, ବୋଲେ ବହୁତ ଡେଞ୍ଜର ଅଛି।
ହଁ, ବହୁତ ସମସ୍ୟା ଅଛି ଚାଷୀର। ଏଇଭଳିଆ ଯଦି ସମସ୍ୟା ଥିବ ବୋଲେ ଚାଷୀ ଆତ୍ମହତ୍ୟା କରିବା ଲାଗି
ବାଧ୍ୟ ହେବା, ବାଧ୍ୟ ହେବା। ଭାରି ମୁସ୍କିଲ। ଏଟା ମାନେ ବଡ଼ ବଡ଼ ଚାଷୀ ବି ରଖିଛନ୍ ନା?
ବଡ଼ ବଡ଼ ଚାଷୀର ଅଛି।
ଆଚ୍ଛା, ଏଇ ଖୁଟବନ ବେହେରା।
ଖୁଟବନ ବେହେରା।
କେନ୍ କେନ୍ ଗାଁ କେ ଯାଉଛେ ଏଟା?
ପତୋରା, ପାଥରପୁଞ୍ଜି, ଆଉ ଖୁଟବନ ବେହେରା, ପଞ୍ଚମପୁର, ପଲିପାନି, କରଚୁଲ।
କେବେ ଷ୍ଟାର୍ଟ ହେଇଛେ?
2 ତାରିଖ।
2 ତାରିଖ ନା? କେତେ ଟାର୍ଗେଟ ଥିଲା ଏଇନା?
20,000।
20,000। କେତେ ଯାଇଛି?
ଏବେ ଯାଇଛି 10,255 କୁଇଣ୍ଟାଲ 62 କେଜି।
କେତେଟା ଚାଷୀର?
168।
ଏ ପଡ଼ିଛି କେତେ ଯେନ୍
74 ଜଣଙ୍କର ପଡ଼ିছে।
ପଡ଼ିଛି ନି?
10,610 ପ୍ୟାକେଟ।
ପ୍ୟାକେଟ ଉଠିଯିବା ନା?
ହଁ, ଉଠିଯିବା।
ଆଉ ଆମର କେତେ ବାକି ଅଛି ଧାନ?
ବାକି ଆଉ 5-6 ହଜାର ପ୍ୟାକେଟ।
5-6 ହଜାର ପ୍ୟାକେଟ। ବୋଇଲେ ଏଇଟା କେତେ ଅଛି? 74?
ହଁ, 74 ଜଣଙ୍କର।
74 ଜଣଙ୍କର 10,000?
ହଁ।
10,600। ଆଉ ବାକି କେତେ ଜଣ ଚାଷୀ ବାକି ଅଛି?
397, ଟୋଟାଲ 397 ହେଇଥିଲା।
ହଁ।
ସେଥିରୁ 168 ଜଣଙ୍କର ଦେଇଛେ। 229 ବଞ୍ଚିଲା ସେଥିରୁ।
229ରୁ ଏଇଟା 74।
ହଁ।
297 में और माइनस करना, 74 ମାଇନସ୍ କରନା।
129। 129 ମାଇନସ୍ 55 ଜଣଙ୍କର ବଚିছে।
74।
ବଚିছে ନାଇଁ?
ଘରୁ ଅଛି ଧାନ।
ଘରେ ଅଛି।
ହଁ, 55 ଜଣ।
55 ଜଣଙ୍କର କେତେ ହଜାର ହେବା? 5000?
ହଁ, 5-7 ହଜାର ପାଖାପାଖି।
ଏ 5-7 ଦିନ ଭିତରେ ଉଠିଯିବା?
ଗାଡ଼ି ଆସିଲେ।
ହଁ।
ହଏ। ଆଚ୍ଛା, ଗାଡ଼ି କେନ୍ କେନ୍ ବାରରେ ଆସୁଛି?
ସବୁଦିନ।
ଆସୁଛି ନା?
ହଁ।
ଗାଡ଼ି ବେଶୀ।
ଆଜି ବର୍ଷା ବୋଲି ନାଇଁ ଆସବାର?
ହଁ, ବର୍ଷା ଯୋଗୁଁ ଆସିନି।
ଆଜି ମୋଟେ ନାଇଁ ଆସି?
ହଁ।
ଆସବାର ଚାନ୍ସ ଅଛି କି ନା?
ହଁ, ମୌସମ କ୍ଲିୟର ହେଲେ ଆସବା।
ଧାନ କେ ଜଗା ଜୁଗି କେନ୍ତା କହୁଛ?
ରାତିରେ ତ ନାଇଟ୍ ୱାଚର ଅଛି।
ନାଇଟ୍ ୱାଚର ଅଛି।
ହଁ।
ହଁ, ଠିକ। ରୋଡ ମଣ୍ଡିରେ। ଆଚ୍ଛା, ଆପଣଙ୍କ ନାଁ କାଣା ସାର୍?
ନା, ପ୍ରେମ କୁମାର ସାହୁ।
ଓ, କାର ନାଁରେ କାର୍ଡ ଅଛି?
ये ଟିକେଶ୍ୱରୀ ରାଉତ ଗୋଟେ ଅଛି।
ହଁ।
और ଇଏ ରେଖା ସାହୁ, ରେଖା ରାଉତ।
ଓ, କେତେ ଧାନ ବିକିଛନ୍?
ସେମାନେ ବିଲକୁଲ ମୋଟେ ବିକି ନାହିଁ।
ହୁଁ। ଆଚ୍ଛା, ଧାନ କାଏଁଥିରେ ଆଣିଲେନି କି?
ଟ୍ରାକ୍ଟର ଆଣା ଅଛି।
ଟ୍ରାକ୍ଟର ଅଣା ଅଛି। ମିଲର୍ସ ମାନେ ଠିକ ଟାଇମରେ ଆସୁଛନ୍ କି ନାଇଁ?
ନାଇଁ ଆଇବାର ଆଜ୍ଞା, ମାନେ ଗୋଟେ ଅଧେ ଟ୍ରକ୍ ଆଇସି, ଗୋଟେ ଦୁଇଟା, ତାପରେ ବନ୍ଦ। ମାନେ ହେମାଲ ବି ରଡ଼ି ପଡ଼ସନ୍ ଆଜ୍ଞା। ମାନେ ଆକ୍ଚୁଆଲି ହେମାଲର ବି ତାର ମାନେ ଭୂତି ନି ପଡ଼ଲେ ସେମାନେ କାହିଁ ଆଇବେ ଆଜ୍ଞା?
ହଁ।
ଏଟା ଡେଲି ଆସି ନି ପାରନ୍।
ଡେଲି ଡେଲି ଆସି ନାଇଁ ପାରନ୍।
ଯଦି ମାନେ ସବୁ ମାନେ ମିଲର୍ସ ମାନେ ସବୁ ଆୟତା ବୋଇଲେ ମାନେ ସବୁ ଠିକ ଠାକ ମାନେ ମଣ୍ଡି ଚାଲତା, ଏବେ ପର୍ଯ୍ୟନ୍ତ ଧାନ ନି ରହତା ଆଜ୍ଞା। ମାନେ ସବୁ ଉଠି ଯାଇତା ନା।
ମାନେ ଯେନ୍ ଡେଟ୍ ଅଛି, ଡେଟ୍ରେ ନାଇଁ ଆସନ୍?
ବିଲକୁଲ ନାଇଁ ଆବାର ଆଜ୍ଞା।
ମାନେ କାର୍ଡ କିଛି ଇଏ ହେଇଯାଉଥିବ ନା?
କାର୍ଡ ତ ଲ୍ୟାପ୍ସ ନାଇଁ ହେବାର। ମାନେ ପ୍ରେସର ଅଛି ମାନେ ସୋସାଇଟି ବାଲା କି ମାନେ କଲେକ୍ଟର ଫଲେକ୍ଟର ମାନେ କାହାର କାର୍ଡ ଲ୍ୟାପ୍ସ ନାଇଁ ହେବା ବୋଲିକରି ସେ ମାନେ କହିଛନ୍ ଆଜ୍ଞା ମଝିରେ କଲେ।
ଆଚ୍ଛା, କିଛି ଯେନ୍ ଟ୍ରାକ୍ଟରରେ ନଉଛନ୍ ମିଲର୍ସ ପାଖେ?
ହଁ, ମାନେ ସେ ନିୟରେଷ୍ଟ ମିଲର ଅଛି ଯେ ସାର୍, ମାନେ ସେମାନେ ଗାଁରୁ ସିଧା ମିଲ୍କେ ନଉଛନ୍।
ତ ଇଲିଗାଲ ନା?
ହଁ, ଏଟା ଇଲିଗାଲ ଆଜ୍ଞା। ମାନେ ହଁ, ସିଆଡ଼େ ମାନେ ମାସ ତାର ପୁରା ହଉଛେ ବୋଇଲେ ମାନେ ମଣ୍ଡିକେ କାହିଁ ଆବେ?
ଏଇ ଚାଷୀ ମାନେ ସବେ ଯଦି ନେବେ?
ଏଟା ବି ଅସୁବିଧା ହଉଛେ।
ଆଉ ମଣ୍ଡି ଯଦି ଥାଇକରି କାଁ ଲାଭ ଅଛି ଆଉ?
ନା, କିଛି ଲାଭ ନାହିଁ।
ଆଜି କେତେ ଚାଷୀ ଅଛନ୍ ଆଜ୍ଞା?
ଏଟା ଅଛନ୍ ମାନେ 50 ଜଣ, 50ରୁ ଉର୍ଦ୍ଧ୍ୱ ହେବେ।
ସବୁ ଚାଷୀ କାଣା ଏନେ ଶୋଉଛନ୍ ଆଜ୍ଞା?
ନାଇଁ ଶୋଇବାରେ, ମାନେ ଦେଖ ରେଖ କରି ପଲସନ୍ ଆଜ୍ଞା ସନ୍ଧ୍ୟାରେ।